2 ମାସର ରାସନ ଚାଉଳ ପାଇବାରୁ ବଞ୍ଚିତ ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜଆଡ଼ିଆ ଗ୍ରାମ ପଞ୍ଚାୟତର ଶତାଧିକ ହିତାଧିକାରୀ ଘେରିଲେ ବ୍ଲକ ଅଫିସ। ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାସନ ଚାଉଳ ପାଇନଥିବା ଶତାଧିକ ହିତାଧିକାରୀ ବାରମ୍ବାର ଅଭିଯୋଗ ପରେ ସମାଧାନ ନ ହେବାରୁ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ବିଡିଓଙ୍କୁ ଶତାଧିକ ମହିଳା ଘେରିବା ସହ କାର୍ଯ୍ୟାଳୟ ପରିସରରେ ହୋହାଲ୍ଲା କରିବା ସହିତ ଯୋଗାଣ ନିରୀକ୍ଷକ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସି ହୋହାଲ୍ଲା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ବାସୁଦେବପୁର ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଯୋଗାଣ ନିରୀକ୍ଷକ ଅଧିକାରୀଙ୍କୁ ମହିଳା ହିତାଧିକାରୀମାନେ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଏକ ବୋଲେରୋରେ ବସାଇ କରଞ୍ଜଆଡ଼ିଆକୁ ନେଇଯାଉଥିବା ସମୟରେ ବାସୁଦେବପୁର ବଜାର ଉପରେ ପୋଲିସ ପିଛା କରି ପୋଲିସ ଏବଂ ଶତାଧିକ ମହିଳା ହିତାଧିକାରୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଉପସ୍ଥିତିରେ ଯୋଗାଣ ନିରୀକ୍ଷକ ଅଧିକାରୀଙ୍କୁ ମାଡ଼ ମାରି ସାଜି ଦେଇଥିଲେ ମହିଳା ଆନ୍ଦୋଳନକାରୀ। ପୋଲିସ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।